ବିଦ୍ୟା ବିକାଶ ଗ୍ରୁପ ଅଫ୍ ଅନୁଷ୍ଠାନ ତରଫନୁ ବିଦ୍ୟା ସେତୁ କାର୍ଯ୍ୟକ୍ରମ ଆଜ ଝାରସୁଗୁଡ଼ା ଜିଲ୍ଲା ବେହେରାମାଲର ନବଦାସ ଅଡିଟୋରିୟମରେ ବିକାଶ ଗ୍ରୁପ ଅଫ୍ ଅନୁଷ୍ଠାନ ଆଡ଼ୁ ବିଦ୍ୟା ସେତୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଯାଇଛେ। ଇ କାର୍ଯ୍ୟକ୍ରମନେ ଭିନ୍ନ ଭିନ୍ନ ସ୍କୁଲର ଛୁଆମାନେ ସେମାନଙ୍କର ଅଭିଭାବକମାନଙ୍କର ସାଙ୍ଗେ ଯୋଗ ଦେଇଥିଲେ। ଇ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହଉଛେ 10 କ୍ଲାସ ଉତାରୁ ଛାତ୍ରଛାତ୍ରୀମାନଙ୍କୁ ଭଲ୍ ଏଜୁକେସନର ମାର୍ଗ ଦେଖାବାରଟା। ଆଗରୁ ଅଭିଭାବକମାନେ ତାହାକର ପିଲାମାନଙ୍କୁ ଭଲ୍ ବିଦ୍ୟାଳୟନେ ପାଠ ପଢ଼ାବାର ଲାଗି ଚିନ୍ତିତ ହେବାର ସାଙ୍ଗେ ନିଜେ ଭିନ୍ନ ଭିନ୍ନ ବିଦ୍ୟାଳୟନେ ଉପସ୍ଥିତ ରହିକରି ବିଚାର ବିମର୍ଶ କରୁଥିଲେ। ଆଜିର ଇ କାର୍ଯ୍ୟକ୍ରମନେ ବିଦ୍ୟା ବିକାଶ ଗ୍ରୁପ ଶିକ୍ଷା ଅନୁଷ୍ଠାନ ଗୋଟେ ନିଆରା ପରମ୍ପରା ସୃଷ୍ଟି କରିଛେ। ଇ ଅନୁଷ୍ଠାନ ଝାରସୁଗୁଡ଼ା ନେ ଛୁଆମାନଙ୍କର ଆର୍ ଅଭିଭାବକମାନଙ୍କର ପାସ୍କେ ପହଞ୍ଚିଛେ। ଗୋଟେ ଆଡ଼େ ସବୁ ଅଭିଭାବକମାନଙ୍କର ସମିଆକେ ବଞ୍ଚାବାର ସାଙ୍ଗେ ଶିକ୍ଷା କ୍ଷେତ୍ରନେ ଆସିଥିବାର ଉପାଦେୟ ତଥ୍ୟକେ ସବକିରର ସାମ୍ନା ଥି ଉପସ୍ଥାପନ କରିଛେ। ଏବା ଭବିଷ୍ୟତକେ ଦେଖିକରି ପାଠପଢ଼ାର ଶୈଳୀନେ ପୁରା ଭାବେ ପରିବର୍ତ୍ତନ କରି ବିଦ୍ୟା ବିକାଶ ଆଗାଉଥିବାର କଥା ବିଦ୍ୟା ବିକାଶର ମ୍ୟାନେଜିଂ ଡାଇରେକ୍ଟର ଜି ଭାସ୍କର ରାଓ କହିଛନ୍।
ବିଦ୍ୟା ବିକାଶ ଗ୍ରୁପ ତରଫରୁ କରାହେଇଛି, ତାର ମେନ୍ ଉଦ୍ଦେଶ୍ୟ ହେଉଛି ଆମେ ଗୋଟେ ବ୍ରିଜ୍ ବନାଇବାକୁ ଚାହୁଁଛୁ ଆମର ଇନଷ୍ଟିଚ୍ୟୁଟ୍ ଆଉ ପ୍ୟାରେଣ୍ଟସ୍ ଆଉ ଷ୍ଟୁଡେଣ୍ଟସ୍ ମଧ୍ୟରେ, କି ତାଙ୍କର କ୍ୟାରିୟର ପାଇଁ ସେ ଭଲ ଭାବେ ଚିନ୍ତା କରିପାରିବେ ଆଉ ଫ୍ୟୁଚରରେ ଯେମିତି ସେ ଭଲ କ୍ୟାରିୟର ନେଇକିନା ସେ ଆଗକୁ ବଢ଼ିପାରିବେ। ଏଇଟା ମେନ୍ ଉଦ୍ଦେଶ୍ୟ। ନା, ପୂର୍ବରୁ ଏଇଟା ସୁନ୍ଦରଗଡ଼ରେ ହେଇଛି। ଏଇଟା ସେକେଣ୍ଡ ପ୍ରୋଗ୍ରାମ ଆମର ଆଜି ଝାରସୁଗୁଡ଼ାରେ ଚାଲିଛି ଆଉ in due course of time ଆମେ ଅନ୍ୟ ଜାଗାରେ ବି, ପଶ୍ଚିମ ଓଡ଼ିଶାର ଅନ୍ୟ ଜାଗାରେ ବି କରିବାକୁ ଚାହୁଁଛୁ। ଏଇଟା ଟୋଟାଲ ଆମର ବ୍ରଜରାଜନଗର, ବେଲପାହାଡ଼ ଆଉ ଟୋଟାଲ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଆମର କଭର କରିକିନା ଏଠି ପ୍ୟାରେଣ୍ଟସ୍ ଆଉ ଷ୍ଟୁଡେଣ୍ଟସ୍ ମାନଙ୍କୁ ଡାକିଥିଲୁ। ହଁ, ଅଲଗା ଅଲଗା ସ୍କୁଲରୁ ପିଲାମାନଙ୍କର ତାଙ୍କର କମ୍ପିଟିସନ୍ କରାହେଇଥିଲା। ସେ କମ୍ପିଟିସନ୍ର ଆଜି ପ୍ରାଇଜ୍ ବି ଦିଆହେଉଛି। ସେ ପ୍ରାଇଜ୍ ନେବା ପାଇଁ ବି ପିଲା ଆସିଲେ। ଏଇଟା ଗୋଟେ ଗେଟ୍ ଟୁଗେଦର ଭଳିଆ ଆମେ କରିଛୁ, ଯେଉଁ ଜାଗାରେ କି ଆମର ଗୋଟେ ଏନଲାଇଟେନ୍। ଆରାଉଣ୍ଡ ଟୋଟାଲ ପ୍ୟାରେଣ୍ଟସ୍ ଆଉ ପିଲା ମିଶିକିନା ଆରାଉଣ୍ଡ 1000 ଲୋକ ଆଜି ଏଠିକି ଆସିଥିଲେ। ଆମର ଦେଖନ୍ତୁ ସାର୍, 10th pass ପରେ ଯେଉଁମାନେ ଭଲ ପରସେଣ୍ଟେଜରେ ପାସ୍ କରୁଛନ୍ତି, ଯେଉଁମାନେ ଅଣ୍ଡର ପ୍ରିଭିଲେଜ ଟିକେ ଇକୋନୋମିକାଲି ବ୍ୟାକଗ୍ରାଉଣ୍ଡ ଅଛନ୍ତି, ତାଙ୍କ ପାଇଁ ଆମେ ସ୍କଲରସିପ୍ ଦେଉଛୁ। ଏବେ ଯେଉଁ ମୋ ଆଡ୍ରେସରେ ମୁଁ କହିଥିଲି, ଆମେ ବର୍ଷକୁ ଆରାଉଣ୍ଡ 15 ଲକ୍ଷ ଟଙ୍କାର ସ୍କଲରସିପ୍ ଦେଉଛୁ।
ବିଦ୍ୟା ବିକାଶ ଗ୍ରୁପର ସବୁ ଅନୁଷ୍ଠାନ ପାଠପଢ଼ାର ଗୋଟିଏ ଅନୋଖା ବାତାବରଣ ରଖିଛେ। କେନ୍ସି ଛୁଆମାନେ ଯେନ୍ତା ନିଜକେ ଏକଲା ବଞ୍ଚିବାର କଥା ଅନୁଭବ ନି କରନ୍ତ, ସେ ସବୁ ଦିଗେ ଇ ଗ୍ରୁପ ଅଫ୍ ଅନୁଷ୍ଠାନ ସତର୍କ ଥିବାର କଥା ସ୍ପଷ୍ଟ କରିଛେ। ସ୍କୁଲ ସମୟ ଉତାରୁ ଗଲେ ସ୍କୁଲର କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀ ସବୁ ଛୁଆମାନଙ୍କର ପାସ୍କେ ପହଞ୍ଚି କରି ପାଠପଢ଼ାନେ ରହୁଥିବାର ସମସ୍ୟାର ସମାଧାନ କରବାର ସାଙ୍ଗେ ସେ ଛୁଆମାନେ ଯେନ୍ତା ସହଜେ ପାଠପଢ଼ାନେ ଅଗ୍ରସର ହେବେ, ସେଟା ନେଇକରି ସବୁ ପଦକ୍ଷେପ ନେଇଥିସନ୍। ବିଦ୍ୟା ବିକାଶ ଗ୍ରୁପ ଅଫ୍ ଅନୁଷ୍ଠାନ ସମ୍ବଲପୁର ଆର୍ ଝାରସୁଗୁଡ଼ା ତରଫନୁ ବିଦ୍ୟା ସେତୁ ମାଧ୍ୟମନେ ଭିନ୍ନ ଭିନ୍ନ ବିଦ୍ୟାଳୟର ଛୁଆମାନଙ୍କୁ ସାର୍ଟିଫିକେଟ ଆର୍ ଫୁଲତୋଡ଼ା ଦେଇକରି ସମ୍ବର୍ଦ୍ଧିତ କରାଯାଇଥିବାର ବେଲକେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବିଦ୍ୟା ସେତୁ ସମ୍ମାନରେ ସମ୍ମାନିତ କରିଥିଲେ। ବିକାଶ ଦ କନସେପ୍ଟ ସ୍କୁଲର ଉଚ୍ଚ ମାଧ୍ୟମିକ ଅଧ୍ୟକ୍ଷା ପୁଷ୍ପିତା ପଣ୍ଡା, ବିଦ୍ୟା ବିକାଶ ଇଣ୍ଟରନାଲ ସ୍କୁଲର ଅଧ୍ୟକ୍ଷା ବି ଭୁବନେଶ୍ୱରୀ ସ୍ୱାଗତ ଭାଷଣ ଦେଇଥିଲେ। ଆର୍ ଇ କାର୍ଯ୍ୟକ୍ରମରେ ବିକାଶ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ସଞ୍ଜୀବ କୁମାର ବାବୁ, ବିକାଶ ଦ କନସେପ୍ଟ ସ୍କୁଲର ଅଧ୍ୟକ୍ଷ ମନୋରଞ୍ଜନ ପତି, ବିଦ୍ୟା ବିକାଶ ଗ୍ରୁପର ଡାଇରେକ୍ଟର ଜି ରାମକୃଷ୍ଣ, ବିଦ୍ୟା ବିକାଶ ଗ୍ରୁପର ମ୍ୟାନେଜିଂ ଡାଇରେକ୍ଟର ଜି ଭାସ୍କର ରାଓ ବିଦ୍ୟା ବିକାଶ ଗ୍ରୁପ ବିଷୟନେ ଆର୍ ବିଦ୍ୟା ସେତୁର ଉଦ୍ଦେଶ୍ୟ ବିଷୟନେ କହିଥିଲେ।
ଆମେ ସାର୍ ବହୁତ ପିଲାଙ୍କର କ୍ୟାରିୟର ଏବେ ଏପର୍ଯ୍ୟନ୍ତ ବନେଇ ଆସିଛୁ। ଆଉ ଆମେ ଭାବିଲୁ ଯେ ବହୁତ ଗୁଡ଼ାଏ ପିଲା ଅଛନ୍ତି ଏଇ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ବି, ଯେଉଁମାନଙ୍କ ଭିତରେ ବି ବହୁତ ପ୍ରତିଭା ଅଛି। ତ ଆମେ ବିଦ୍ୟା ବିକାଶ ତରଫରୁ ସବୁବେଳେ ସେଟା ଚେଷ୍ଟା ଥାଏ କି ଆମେ କେମିତି ପିଲାଙ୍କୁ ଗୋଟେ ରାଇଟ୍ ଡିରେକ୍ସନରେ ନେଇକି ଯିବୁ। ସେଥିପାଇଁ ଆମେ ଗୋଟେ କ୍ୟାରିୟର କାଉନସିଲିଂ ସେସନଟେ ରଖିବାଟା ନିହାତି ବୋଲି ଭାବିଲୁ। ଆଉ ଆମେ ବହୁତ ଖୁସି ଯେ ଝାରସୁଗୁଡ଼ା ତରଫରୁ ଆମକୁ ବହୁତ ବଢ଼ିଆ ରେସ୍ପନ୍ସ ମିଳିଲା। ବହୁତ ଗୁଡ଼ାଏ ପ୍ୟାରେଣ୍ଟସ୍, ବହୁତ ଗୁଡ଼ାଏ ଟିଚର୍ସ ଆସିଥିଲେ ଆଉ ବହୁତ ପ୍ରତିଭା ଅଛି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ। ଆମେ ଚାହୁଁଛୁ ପିଲାମାନେ ନିହାତି ଗୋଟେ ଭଲ ରାସ୍ତାରେ ଯାଆନ୍ତୁ ଆଉ ଝାରସୁଗୁଡ଼ା ଆଉ ପୁରା ଓଡ଼ିଶାର ନାଁ। ଆଜ୍ଞା, ଆମର ଗୋଟେ କୁଇଜ୍ ପ୍ରୋଗ୍ରାମ ଆମେ କରିଥିଲୁ, ଜିକେ କ୍ୱେଶ୍ଚନ୍ସ ଥିଲା ସେଥିରେ। ଆଉ ଲଗଭଗ 700-800 ପିଲା ଏଥିରେ ପାର୍ଟିସିପେଟ୍ କରିଥିଲେ। ସେଥିରୁ ଆମେ ଆଜି ବହୁତ ଗୁଡ଼ାଏ ପିଲାଙ୍କୁ ପ୍ରାଇଜେସ୍ ଦେଇଛୁ, ସାର୍ଟିଫିକେଟ୍ସ ଦେଇଛୁ। 350 ପିଲା ଆଜି ଏଠୁ ଏଇ ଷ୍ଟେଜ୍ରୁ, ଏଇ ମଞ୍ଚରୁ ନେଇଛନ୍ତି ସାର୍ଟିଫିକେଟ୍ସ। ବହୁତ ଗୁଡ଼ାଏ ପ୍ରିନ୍ସିପାଲ୍ସ ବି ଆସିଥିଲେ, ହେଡ଼ମାଷ୍ଟର୍ସ ଆସିଥିଲେ, ଟିଚର୍ସ ଆସିଥିଲେ।
ଆଉ ଗୋଟେ ବହୁତ ସୁନ୍ଦର ପ୍ରୋଗ୍ରାମଟା ଆଜି ଆୟୋଜନ ହେଲା। ଆମେ ଭାବୁଛୁ ଆଗାମୀ ଦିନରେ ଆମେ ଆଉ ଏମିତି ପ୍ରୋଗ୍ରାମ ଗୁଡ଼ା ଅନ୍ୟ ଡିଷ୍ଟ୍ରିକ୍ଟରେ ବି ଆମେ ଅର୍ଗାନାଇଜ କରିବୁ, ଏଇଟା ଆମର ଚେଷ୍ଟା।
ମୁଁ ହଉଛେ ରଶ୍ମିରେଖା ମେହେର ଆଉ ମୋର୍ ଗାଁଟା ହଉଛେ ସୋନପୁର। ଆଉ ମୁଇଁ ବିକାଶରେ ଏଥର ସମ୍ବଲପୁର ବିକାଶରେ ଏଥର ପଢୁଛେ, ଆଉ ଯେନ୍ଟାକି ବହୁତ ବଢ଼ିଆ ଖାନା ପିନା ଦିଆ ହଉଛେ, ଭଲକି ଷ୍ଟଡି କରାହଉଛେ। ଆଉ ସବୁଥିରେ ବି କେନ୍ ପାର୍ସିଆଲିଟି ନାହିଁ, ସବୁଥିରେ ସମସ୍ତଙ୍କୁ ସମାନ ନଜର ଦେଖାଯାଉଛେ। ଆଉ ଦେଖବା ଲାଗି ଗଲେ ବି ସେନ ବହୁତ ସାରା ସ୍କୋର ବି ଆଣୁଛନ୍ ଛୁଆମାନେ।
ବିଦ୍ୟା ବିକାଶ ଗ୍ରୁପର ମାର୍କେଟିଂ ମ୍ୟାନେଜର ସୁବଲ ପ୍ରଧାନ ଆର୍ AGM ଶ୍ରବଣ କୁମାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସବୁ କାର୍ଯ୍ୟକ୍ରମ ସଫଳ ହେଇଥିଲା। ଝାରସୁଗୁଡ଼ାନୁ ଦୀପକ ଭୈସାଙ୍କ ରିପୋର୍ଟ, ଦହନା ଟିଭି।
କାଣା ଆପଣମାନେ ବି ଠିକ୍ ରେଟ୍ ଆଉ ମଜବୁତ ଇଲେକ୍ଟ୍ରୋନିକ୍ ସାମାନ ଖୋଜୁଛନ୍? ତ ବିଲକୁଲ ଚିନ୍ତା ନାଇଁ କରୁନ୍, କାହିଁ ଯେ କି ମହାପାତ୍ର ଇଲେକ୍ଟ୍ରୋନିକ୍ସ ନେଇକରି ଆସିଛେ ଆପଣମାନଙ୍କ ଲାଗି ମନଛୁଆଁ ଅଫର୍ସ। ଇନୁ ପାଇପାରବେ ଆପଣମାନେ ଛୋଟ ନୁ ବଡ଼ ଇଲେକ୍ଟ୍ରୋନିକ୍ ସାମାନ, LED bulb, mobile, fridge, washing machine, grinder, LED TV, inverter, AC ଆଉ ଏନ୍ତା ଆହୁରି ବି ବହୁତଟେ ସାମାନ। ଝାରସୁଗୁଡ଼ା BTM ରୋଡରେ HP petrol pump ପାଖେ ଅଛେ ମହାପାତ୍ର ଇଲେକ୍ଟ୍ରୋନିକ୍ସ। ଆଜି ହିଁ ଆସୁନ୍ ମହାପାତ୍ର ଇଲେକ୍ଟ୍ରୋନିକ୍ସ କେ ଆଉ ନେଇକରି ଯାଉନ୍ ଶସ୍ତାରେ ମଜବୁତ ସାମାନ।